ଆପଣଙ୍କର ଯେତିକି MSP ବଢ଼ିବା କଥା, ସେ ଅନୁପାତରେ ବଢ଼ିଲା ନାହିଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ହଇରାଣ ହରକତ କରାଯାଉଛି। ଯେଉଁମାନେ ମାଟିରେ ପଶି, ବର୍ଷାରେ ପାଣିରେ ପଶିକି ଆମକୁ ଖାଦ୍ୟ ଯୋଗାଉଛନ୍ତି, ତାଙ୍କ ପାଇଁ ଏ ସରକାର କୌଣସି କଥାକୁ ସରଳୀକରଣ ନ କରିକି ଆହୁରି ଜଟିଳ କରୁଛନ୍ତି। ଲାଇକ୍ eKYC, ଆଖିର ଚିହ୍ନ, ଏସବୁ କଥା। ତାଙ୍କ ପାଇଁ ସମୟ କେଉଁଠି ଅଛି ଯେ ଚାଷ ଜମିରୁ ବିଲରୁ ଯାଇକି ସରକାରୀ ଅଫିସରେ ଧାଡ଼ିରେ ଛିଡ଼ା ହେଇକି ଲକ୍ଷ ଲକ୍ଷ ଚାଷୀ ଆକୁ ପୂର୍ଣ୍ଣ କରିବେ? ତେଣୁକରି ତାକୁ ଆହୁରି ସିମ୍ପ୍ଲିଫାଇ କରାଯାଉ। ଚାଷୀ ଭାଇମାନଙ୍କୁ ଡୋର୍ ଷ୍ଟେପ୍ରେ ଯାଇକି RI ମାନେ ତର୍ଜମା କରନ୍ତୁ, ତାଙ୍କର ରେକର୍ଡ଼ ଆଣନ୍ତୁ, RI ତାକୁ ବସିକି ତାଙ୍କ ଅଫିସରେ ତାଙ୍କ କାମ କରନ୍ତୁ। କୌଣସି ବ୍ୟକ୍ତିବିଶେଷ ବା ଚାଷୀ ଭାଇମାନଙ୍କୁ ଡାକିକି ସରକାରୀ ଅଫିସରେ ଏଇଭଳିଆ ତାଙ୍କୁ ହଇରାଣ ହରକତ କରା ନଯାଉ।
ଏବେ ମଧ୍ୟ ଧାନ MSP ବର୍ଦ୍ଧିତ ଆକାରରେ ଆସିବ କି ନାହିଁ ସନ୍ଦେହ ସୃଷ୍ଟି ହେଲାଣି।
ଆପଣଙ୍କର ସରକାର କ'ଣ କରିବେ କିଛି ଜଣା ନାହିଁ, ଆପଣଙ୍କର ଗୋଟେ କ୍ଲାରିଟି ନାହିଁ। ତେଣୁକରି ଆଜି ଆମମାନେ ଏକତ୍ରିତ ହେଇଛୁ ଯେ ଚାଷୀ ଭାଇମାନଙ୍କର କେମିତି ସିମ୍ପ୍ଲିଫାଇ ହେବ। MSP ବୃଦ୍ଧି କଥା କୁହନ୍ତୁ ବା ବିହନ ଯେଉଁ ବଣ୍ଟାଯାଉଛି ସେ କଥା କୁହନ୍ତୁ ବା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ତାଙ୍କ ଡୋର୍ ଷ୍ଟେପ୍ରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ତା ଉପରେ ମଧ୍ୟ ଆମର ଡିମାଣ୍ଡ ଅଛି। ରାଜ୍ୟ ବଜେଟରେ ଆପଣ ବ୍ୟୟ ବରାଦ ଅଧିକ କରିବା ଉଚିତ, ତାଙ୍କୁ ସାହାଯ୍ୟ କରାଯିବା ଉଚିତ, ତାଙ୍କର କୃଷି ବୀମା ସହିତ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ଦେବା ଉଚିତ, ପୁରା ପରିବାରକୁ ହେଲ୍ଥ ଇନ୍ସୁରାନ୍ସ ଦେବା ଉଚିତ। ତେଣୁ ବିଭିନ୍ନ କ୍ଷେତ୍ରରେ ଆମେ ତ ସେ ପଏଣ୍ଟ ଗୁଡ଼ା ଆପଣଙ୍କୁ ରେଜ୍ କଲୁ। ଆପଣ ବିଭିନ୍ନ କ୍ଷେତ୍ରରେ ସେ ଆମେ ଏ କଥାକୁ ଉଠେଇବୁ ଏବଂ ଦରକାର ପଡ଼ିଲେ, ଯଦି ସରକାର ନ ଶୁଣିବେ, ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଆମେ ରେଡ଼ି ହେଉଛୁ। ଧନ୍ୟବାଦ।
କୃଷକକୁ ଭରସା ଦେବାରେ ଏ ସରକାର ଫେଲ୍ ମାରିଛନ୍ତି କି?
କୃଷକମାନଙ୍କ ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାଟୁଛନ୍ତି। କାହାରି ଆଖିରେ ପାଣି ନାହିଁ, କିନ୍ତୁ ସେ କାନ୍ଦୁଛନ୍ତି। କିନ୍ତୁ ଆଜି ସେମାନଙ୍କ କଥା ଆପଣ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କ ପାଇଁ ଆଜି ଆମେ ବଞ୍ଚିଛୁ, ଏ ଷ୍ଟେଟ୍ ବଞ୍ଚିଛି, ଏ ଦେଶ ବଞ୍ଚିଛି, ତାଙ୍କୁ କେହି ଟିକେ ନଜର କରୁନାହାନ୍ତି। ତେଣୁ ତାଙ୍କ ପ୍ରତି ଟିକେ ସମସ୍ତେ ଦୟାଳୁ ହେବା ଉଚିତ।
ହେଲେ କୃଷକମାନଙ୍କ ପାଇଁ କଂଗ୍ରେସ ଲଢ଼ିବ?
ନିଶ୍ଚୟ, ନିଶ୍ଚୟ ଲଢ଼ିବୁ। ଆମେ ତାଙ୍କ ପାଇଁ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଆମକୁ ବଞ୍ଚଉଛନ୍ତି, ଏ ଷ୍ଟେଟ୍କୁ ଚଳାଉଛନ୍ତି। କୃଷି ନ ରହିଲେ ଜୀବନ ନାହିଁ। ଯେମିତି ଗଛ ନ ରହିଲେ, ଜଳ ପାଣି ନ ରହିଲେ ଜୀବନ ନାହିଁ, କୃଷି ନ ରହିଲେ ଏ ଜୀବନ ନାହିଁ, ପୃଥିବୀ ଧ୍ୱଂସ ପାଇଯିବ। ତେଣୁ ଆମେ ତାଙ୍କ ପାଇଁ ଯାହା ଦରକାର ହେବ ଆମ ଦଳ ତରଫରୁ ଆମେ କରିବୁ। ଏବଂ ଧନ୍ୟବାଦ ଦେବି ରାଜ୍ୟ ସଭାପତିଙ୍କୁ, ଯିଏକି ଫୋକସ୍ କରିଛନ୍ତି କୃଷି ଉପରେ ଏବଂ ସେ ଗୋଟେ ଚାଷୀ ସେଲ୍ କରିକି ଆଜି ଗୋଟେ ଟିମ୍ ସାରା ଓଡ଼ିଶା ବୁଲାଉଛନ୍ତି, ଯିଏକି ଆସିକି ତାଙ୍କୁ ରିପୋର୍ଟ ଦେଉଛନ୍ତି କେଉଁଠି କ'ଣ ସୁବିଧା ଅଛି। ମୁଁ ଧନ୍ୟବାଦ ଦେଉଛି ଭକ୍ତବାବୁଙ୍କୁ ଯେ ପ୍ରଥମ କରିକି ରାଜ୍ୟର ଜଣେ ସଭାପତି, ଗୋଟେ ଦଳର ସଭାପତି ଆଜି ଚାଷ ଉପରେ ସେ ଇମ୍ପୋର୍ଟାନ୍ସ ଦେଇକି, ସେ ଗୋଟେ ଫୋକସ୍ କରିକି ସେ ଆଜି ଆଗକୁ ଯାଉଛନ୍ତି। ଧନ୍ୟବାଦ। ଠିକ୍ ଅଛି।